ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭରାତ୍ରିରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣର ବିନ୍ଦରେ କୋଟି କୋଟି ଦଣ୍ଡବତ।
क्या बात। ଆଚ୍ଛା। ହଁ। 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 क्या बात। ହଁ।
ଆଜି ସେଇ ଶକ୍ତି ସ୍ୱରୂପିଣୀ ସେଲିଆପାଟ ସେ ମାଙ୍କର ପୂଜା ଚାଲିଛେ ବାବୁ।
ଆଚ୍ଛା। ହଁ।
ତାଙ୍କର ମନ୍ଦିର ବାବୁ ପ୍ରତିଷ୍ଠା ଉପଲକ୍ଷେ ଆଜି ନିମନ୍ତ୍ରଣ କରାଯାଇଛି।
ହଁ। କରାଯାଇଛି।
ହଁ।
ହଁ।
ତ ବାବୁରେ, ସେ ଭଗବାନଙ୍କର ନାମରୁ ଯେ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ।
ଓ। ହଁ ହଁ। ହଁ। ଅଛି ଅଛି।
ତତ୍ପାରୁଷରେ
ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ମଧ୍ୟ ରୁଣ୍ଡୀଭୂତ ଅଛନ୍ତି ବାଲା।
ତାଙ୍କର ଚରଣ ତଳେ
ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ପଡିବ।
ଆମର କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରବାର କଥା ବାବୁ।
ଆମର କର୍ତ୍ତବ୍ୟ ହେଲା ଆଚ୍ଛା।
ଅନେକ ଜନ୍ମ ପୁଣ୍ୟ ବଳେ
ମାନବ ଜନ୍ମ ମହି ତଳେ ବାଲା।
ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ।
ପାଇପାରିଛୁ।
ଏ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରମା, ତାହେଲେ ଜୀବନଟା ବେକାର ହେ ବାବୁ।
ଆଚ୍ଛା। ବେକାର ବାଲା।
ଯେହେତୁ ଆଜି ମାଙ୍କର ପୂଜା ଉପଲକ୍ଷେ ଆଇଛୁ, ମାର କଥା ଆଜି ଆଲୋଚନା ହେଉଥିବାର କଥା ବାବୁ।
ହଁ। ସେ ସବୁ ଜିନିଷ ବି ସମକିର ଦ୍ୱାରା ନା ହେଇପାରେ।
ହଁ ହଁ।
ତେଣୁକରି କବି କେନ୍ତା ଲେଖିଲେ?
କେନ୍ତା?
କେନ୍ତା ଅଛେ?
ହଁ ହଁ।
ସାହିତ୍ୟ ସଙ୍ଗୀତ କଲା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣହୀନ।
ହଁ ହଁ।
ସାହିତ୍ୟ ସଙ୍ଗୀତ କଲା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣହୀନ।
ହଁ ହଁ।
ତୃଣ ନଖାଦନ୍ୟପି ତଦ୍ ଭାଗଜୟଂ ପରମ ପଶୁନାଂ ବେଲା।
ପଶୁନାଙ୍ଗ ବଲା।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ହଁ ହଁ।
ଆମର ସାହିତ୍ୟିକ ଭାଷାଟା ଗୋଟେ ଏନ୍ତା ଭାଷା ହେ ଯେ ଭଗବାନ କଲା ବଲବାର ଜିନିଷଟା ସମକୁ ଟିକେ ଟିକେ ଦେଇଥିସନ୍ ବା କିଛିଟା ମାତ୍ରାରେ ଜ୍ଞାନ ଦେଇଥିସନ୍।
ହଁ ହଁ। ଦେଇଛନ୍ ଦେଇଛନ୍। ହଁ ହଁ।
କିନ୍ତୁ ସେହି କଲାକେ ଆର୍ ସେହି ଜ୍ଞାନକେ ଯେ ସେହି ହିସାବେ ୟୁଜ କରି ନାଇଁ ଜାନେ, ଯେ ବ୍ୟବହାର କରି ନାଇଁ ଜାନେ, ଆମର ସାହିତ୍ୟିକ ଭାଷାରେ ସେତେ କୁହାହେସି ମୂର୍ଖ ବାଲା।
ଯେ ବ୍ୟବହାର କରି ନା ଜାନେ, ହଁ ହଁ ହଁ, ମୂର୍ଖ ବଲା ବାବୁ।
ହଁ ହଁ ହଁ।
ତ ବାବୁ, ଭଗବାନ 56 କୋଟି ଜୀବ ସୃଷ୍ଟି କରିଛନ୍, ସଂକୀର୍ଣ୍ଣର ପାଖେ ଜ୍ଞାନ ଦେଇଛନ୍, ହେଲେ ମାନବର ପାଖେ ଦିବ୍ୟ ଜ୍ଞାନ ପ୍ରଦାନ କରି ନେଇଛନ୍ ବାବୁରେ।
ହଁ। କରିଛନ୍। ଦେଇଛନ୍। ହଁ ହଁ ହଁ।
ହେ ଜ୍ଞାନଟାକେ ବି ଯେ ହଜେଇ ନେଲୁ, ସେଟା ଗୋଟେ ମନୁଷ୍ୟ ସାଙ୍ଗେ ସମାନ ନୁହେଁ ସେ ବୁଝି।
ଆଚ୍ଛା।
ହଁ, ଯେ କଲିକାଲର ଉଦ୍ଧାର କେ ହେବାର କେ ହେ କେବଳ ଭଗବାନଙ୍କର ନାମ ଦରକାର ବାବୁ।
ହଁ। ହଁ। ଦରକାର ଦରକାର।
ହେଥିର୍ ଲାଗି ଟୀକା ଭାଗବତରେ ପ୍ରମାଣ ଦେଲେ ବାବୁ।
କାଁ ବୋଲି?
ଯେ କେନ୍ତା ଲେଖିଲେ?
କେନ୍ତା?
ଆରେ ଏ କଲି କାଳେ ନାମ ସାର, ଏ କଲି କାଳେ, ଆହା, ଏ କଲି କାଳେ ନାମ ସାର, ଏ କଲି କାଳେ ନାମ ସାର, ଆରେ ନାମ ସାକ୍ଷାତ ଈଶ୍ୱର, ଆହା, ନାମ ସାକ୍ଷାତ ଈଶ୍ୱର।
ହଁ। ହଁ ହଁ ହଁ। ଖାବାର ଢୁକ ବଲବା, କିନ୍ତୁ ପରିଶ୍ରମ ଟିକେ କଲେ ବୁଝିଲୁ କି ନି, ଜାଙ୍ଗଲ ବୁତରା ନା ହୁଏ। ଯଦି ଖେଲ କରି ଆସିଛୁ ଇନକେ, ସେହି ହିସାବେ ଖେଲ କରବୁ ବୋଲେ ଆଜ୍ଞା ମାନଙ୍କୁ ଟିକେ ଭଲ ଲାଗବା, ବୁଝିଲୁ?
ହଁ ହଁ ହଁ।
କାଁ କରବୁ ବଲ ଆସୁ।
ଆରେ ନାମ ଜପ ଦହନ ଯିବା, ନାମ ଜପ ଦହନରେ ଥିବା, ଆରେ ଭଗତ ମଧ୍ୟେ ଶ୍ରେଷ୍ଠ ହେବ, ଆରେ କୃଷ୍ଣ ଚରଣେ ତାର ମନ, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ।
ଓ ଆଜ୍ଞା।
ତ ବାବୁ, କଳାର ସମ୍ମାନ ରଖିକି ଭାରତ ଟଙ୍କା ପ୍ରଦାନ କରିଛନ୍, ଭଗବାନ ସଦାସର୍ବଦା ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବଳାନ୍ଦେ କବାର।
ହଁ। ହରି ବୋଲ।
ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ମା ମାଉସୀ ସମସ୍ତଙ୍କର ସେଇ ମା ଛେଳିଆ ପାଟ ମଙ୍ଗଳ ବିସ୍ତାର କରିଥାନ୍ତୁ ବଳାନ୍ଦେ କବାର। ବୋଲ ଭାଇ ପ୍ରେମ ସେ। ଆମର ଭାଇମାନେ ବହୁତ ଜିନିଷ କହୁଛ, ଗୋଟେ ମନୋରଞ୍ଜନ ଗୀତଟେ ଦେବାର ଲାଗି ବାବୁରେ।
ହଁ। ହଁ ହଁ ହଁ।
ହଁ, ଯେହେତୁ ଭକ୍ତ ଭଗବାନଙ୍କର କଥା ଚାଲିଛେ, ଏ କଳିକାଳରେ କେବଳ ହରି ନାମ ସାର।
ହଁ। ଆଚ୍ଛା। ହଁ।
ହେଥିଲାଗି ଚେତା ପୁରୁଷ ମନ କେ କହୁଛେ, ରେ ମନ ତୁଇ ହରି ନାମ କେ ଘା ଧର, ତାରପରେ ମାର କଥା ଆଲୋଚନା କର୍ମା ବୋଲିଛେ।
କାଁ ବୋଲି? ଧର। କର୍ମା ବୋଲଛେ।
କେନ୍ତା ଅଛି?
ବତରା ବତରା।
ଏ ହରି ନାମ କେ ଗାଉଥିବା,
ଆଚ୍ଛା।
ହରି ନାମ କେ ଭଜୁଥିବା, ହରି ନାମ
ହରି ନାମ କେ ଭଜୁଥିବା।
ହରି ନାମ କେ ଭଜୁଥିବା, ଏ ହରି ନାମ କେ ଗାଇ ଏ ମାୟା ଜାଲୁ ପାରି ହେମା। ଏ ହରି ନାମ କେ ଗାଇ ଏ ମାୟା ଜାଲୁ ପାରି ହେମା।
क्या बात। ଆସो।
ଏ ହରି ନାମ କେ ଗାଇ
ହଁ,
ପାରି ହେମା। ଜୋର କା ଝଟକା ବୋଲছি।
ଆସो। धीरे से लगा मेरिंडा पियोर छतका हो वाला।
ମେରିଣ୍ଡା ପିକିରି ଛତକା ହେବୁ ବୋଲେ ତ ମାରିଣ୍ଡ আর ବାକି ନିଶା ପିଇଲେ କେନ୍ତା ହେବୁ?
ହେଟା ନିଶା ବୋଲା ନା ବୁଝଲ କି ନି?
ହଁ,
ଥଣ୍ଡା କାଁ ଲାଗି ବାହାରି ଯେ ସେ ଯଦି ପରିଶ୍ରମ କରବ, ଝାଲ ଝୁଲି ଯଦି ବନେଇକିରି ଟିକେ ଦେବା ବେଲେ, ଯେତେବେଳେ ଥଣ୍ଡା ଟିକେ ପିଇବ ନାଇଁ, କୁଲ ହେଇକିରି ସାଙ୍ଗେ ସାଙ୍ଗେ ଶାନ୍ତି ହେଇକିରି ରହିବ।
କାଁ ଲାଗି? ହଁ, ହଁ, କୁଲ ହେଇକିରି ରହେ ବୋଲଛି। ହଁ, କେନ୍ତା ଅଛି?
ଆସୋ ଧୁନ କେନ୍ତା ଅଛି ରେ?
ହଁ।
ଦିଅ। ଇଟା ସିନା ପରିଶ୍ରମ ବଲବୁ, ସୋଚ ସୋଚ ଖାଲି ଠାଡ଼ ହେଇଥିବୁ ବେଲେ ହେବା?
ହଁ, ଜାଙ୍ଗଲରେ ଧରିଥିବୁ।
ହଁ, କ୍ୟା କାମ ଦବା?
କାଁ କାମ ଦେବା? ଏ ହରି ନାମ କେ ଗାଉଥିବା, ଏ ହରି ନାମ କେ ଭଜୁଥିବା, ହରି ନାମ କେ, ଏ ହରି ନାମ କେ ଗାଉଥିବା, ହରି ନାମ କେ ଭଜୁଥିବା, ଏ ହରି ନାମ କେ ଗାଇ ମାୟା ଜାଲୁ ପାରି ହେମା। ହରି ନାମ କେ ଗାଇ ମାୟା ଜାଲୁ ପାରି ହେମା। ହରି ନାମ।
ସେ ରଙ୍ଗେଶ ରାତ ଅଛେ ତାଲ ସେ ଯଦି ନଚାବା ବେଲେ ହେବା କେ?
ହଁ, ହଁ।
ବତରା ବତରା ଯିବା।
ତ ବାବୁରେ, ସେ ହରି ନାମ ଗାଇକରି ଇ କଳିକାଳରେ ଉଦ୍ଧାର ହେମା ବୋଲଛି।
ହଁ, ଉଦ୍ଧାର ହେମା।
ଯେ କେନ୍ତା ଲେଖଲେ?
ହଁ,
ଆରେ କଲି ଯୁଗେ ହରି ନାମ ଗାଇ ଗାଇ ତରି ଯିବାରେ, କଲି ଯୁଗେ ହରି ନାମ ଗାଇ, କଲି ଯୁଗେ ହରି ନାମ ଗାଇ ଗାଇ ତରି ଯିବାରେ, କଲି ଯୁଗେ। ଯୋ ହରବର ହେବାଟା ଭଲ ନୁହେଁ ସେ।
ଭଲ ନୁହେଁ ସେ ବାଲା, ଧୀରେ ଧୀରେ ଯିବା।
হ্যাঁ, ଆରେ କଲି ଯୁଗେ ରାମ ନାମ ଗାଇ ଗାଇ ତରି ଯିବାରେ, କଲି ଯୁଗେ, କଲି ଯୁଗେ ରାମ ନାମ ଗାଇ ଗାଇ ତରି ଯିବାରେ। ସେ ରାମ ନାମ କେ ଗାଇ କରି ଅନେକ ଲୋକ ତରି ଯାଇଛନ୍ ବାବୁ।
ଆଚ୍ଛା, ତରି ଯାଇଛନ ବାଲା।
হ্যাঁ, ଦସ୍ୟୁ ରତ୍ନାକର ମରା ମରା ଭୋଜି କରି ତରି ଯାଇଥିଲେ।
ହଁ, क्या बात, ତରି ଯାଇଥିଲେ।
ମ କହିଲେ ହଉଛି ଜୀବ ଏବଂ ରା କହିଲେ ହଉଛି ପରମ।
ହଁ ହଁ
ଜୀବ ପରମରେ ଲୀନ ହେବା ପାଇଁ ଦସ୍ୟୁ ରତ୍ନାକର ମରା ମରା ଭୋଜି ଥିଲା ବାବୁ।
ହଁ,
ରାମ ନାମର ଅନେକ ତାତ୍ପର୍ଯ୍ୟ ମାନ ରହିଯାଇଛେ।
ଅଛେ,
ଭୂଷଣ୍ଡ କାକ ବାବୁ ରାମ ନାମ କେ ଜଖିବିରେ ଅମର ହେଇଯାଇଛନ୍ ବୋଲছে।
ହୋଇଛନ୍।
হ্যাঁ, ରାମ ନାମର ଅନେକ ତାତ୍ପର୍ଯ୍ୟ ମାନ ରହିଯାଇଛେ।
ହଁ ହଁ,
ସନ୍ଧ୍ୟାକେ ଆସିଲେ ଆଲୋଚନା ମାନେ କର୍ମା ବାବୁ।
क्या बात।
ଚାରି ଯୁଗରେ ଚାରିଟା ଚକ୍ର ଅଛେ।
ହଁ,
হ্যাঁ, ଗୋଟେ ହେଲା ସୁଦର୍ଶନ ଚକ୍ର।
ଅନେକ ଯୁଗ ଅଛେ, ଅନେକ ଦିନ ଅଛେ, ଅନେକ ରାତ ବି ଅଛେ, ବୁଝିଲ?
ଅନେକ ଯୁଗ ପରେ। ହଁ,
କିନ୍ତୁ ବହୁତ କଥା ମାନେ ଅଛେ।
ହଁ,
ଆମର ଦିନ, ଆମର ବର୍ଷେ କେ ହଉଛେ 365 ଦିନ 6 ଘଣ୍ଟା ବାଲା, କିନ୍ତୁ ଦିନକ ହଉଛେ କେତେ?
3 6 ଘଣ୍ଟା। ହଁ, 24 ଘଣ୍ଟା।
24 ଘଣ୍ଟା।
ହଁ, କାହିଁକି ହେଲା?
କାଁ କରି ହେଲା ସେ 24 ଘଣ୍ଟା? ଯଦି ହେଇଥିଲା 27 ଘଣ୍ଟା ହେଇପାରିଥିତା, 30 ଘଣ୍ଟା ବି ହେଇପାରିଥିତା।
28 ଘଣ୍ଟା ବି ହେଇପାରିତା, ହେଲେ 24 ଘଣ୍ଟା ହେବାର ତାର କାରଣଟା କାଣା?
क्या बात।
ଏଟା ବାହାକେ ବାହାକ ଦେଖ ବାବୁ, ଠୋକା ଠୋକି ହୋ।